ଇଏ କାର୍ଯ୍ୟକ୍ରମର ପୁରା ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଗୋଟେ ସୋସିଆଲ ଡେମୋକ୍ରେସି ପ୍ରତିଷ୍ଠା କରିବା ଏବଂ ଇକୋନୋମିକ୍ ଡେମୋକ୍ରେସିକୁ ଆଣିବା। ଭାରତବର୍ଷରେ ଯେତେବେଳେ ସମ୍ବିଧାନ ପ୍ରସ୍ତୁତ ହେଲା, ଆମେ ସମସ୍ତେ ପଲିଟିକାଲ ଡେମୋକ୍ରେସି ପାଇଲୁ, one man one vote, one vote one value। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ସୋସିଆଲ ଡେମୋକ୍ରେସି ପ୍ରତିଷ୍ଠା ହେଇନି। ସବୁ ମଣିଷର ସମାନ ମୂଲ୍ୟ ନାହିଁ ଏଠି ଏବଂ ଓଡ଼ିଶାର ଚିତ୍ର ଆହୁରି ଭୟଙ୍କର। ଏଠି ଆମେ 94% ଲୋକ, କିନ୍ତୁ ଶାସନରେ କୁହନ୍ତୁ, ସମ୍ପତ୍ତିରେ କୁହନ୍ତୁ, ଭାଗିଦାରୀ ଆମର ନାହିଁ। ସମ୍ବିଧାନର ବିଧି ବ୍ୟବସ୍ଥା ଅଛି ବୋଲିକିରି ରିଜର୍ଭ ସିଟ୍ରୁ ଆମେ କିଛି ଲୋକ ଏମଏଲଏ ହେଇପାରୁଛୁ, ଏମପି ହେଇପାରୁଛୁ, କିନ୍ତୁ ରାଜନୀତିର ଯେଉଁ କେନ୍ଦ୍ରବିନ୍ଦୁରେ ପହଞ୍ଚିଲା ଭଳିଆ ଶକ୍ତି ଆମ ସମାଜ ଲୋକଙ୍କର ନାହିଁ ଆଜି ପର୍ଯ୍ୟନ୍ତ। ଏଇଥିପାଇଁ ଆମକୁ ଜାତି ନାଁରେ ବିଭାଜନ କରାଯାଇଛି, ଧର୍ମ ନାଁରେ ବିଭାଜନ କରାଯାଇଛି ଏବଂ ଆମ ଭିତରେ ଯେଉଁ ଆର୍ଥିକ ସ୍ୱଚ୍ଛଳତା ଆସିବା କଥା, ସେଇଟା ଆସିନି। ତେଣୁ କୁନ୍ଦୁଲି ଭଳି ଘଟଣା ଘଟୁଛି ଏବଂ ଆଜି ଖବରକାଗଜ, ଟିଭି ଅନ୍ କରୁ କରୁ ଏଇଭଳି ଅନେକ ଘଟଣା ଘଟୁଛି ଏବଂ ଲୋକ ଜଷ୍ଟିସ୍ ପାଉନାହାନ୍ତି। ଏବଂ ଆମ ଭିତରେ ଯେହେତୁ ଏକତା ନାହିଁ, ସଚେତନତା ନାହିଁ, ଅନ୍ୟାୟ ହେଲେ ଆମେ ସହିଯାଉଛୁ, ତାର ପ୍ରତିବାଦର ସ୍ୱର କ୍ଷୀଣ ହେଇଯାଉଛି। ତେଣୁ ଆଜିର ଯେଉଁ ସେମିନାର କରାଯାଇଛି, ସାମାଜିକ ନ୍ୟାୟ ଆଲୋଚନା ଚକ୍ର, ଏସବୁ ଆରି ଉପରେ ଆଧାରିତ। ଏବଂ ଆଜି ଯେଉଁ ନିଷ୍କର୍ଷ ବାହାରିବ, ମୁଁ ଆଗରୁ ମଧ୍ୟ ମୋର ଲିଫଲେଟ୍ ମାଧ୍ୟମରେ ଜଣାଇ ସାରିଛି। ଆଜି ଯେଉଁ ନିଷ୍କର୍ଷ ବାହାରିବ, ଆକୁ ନେଇକରି ମୁଁ ସବୁ ଜିଲ୍ଲାକୁ ଯିବି, ସବୁ ବ୍ଲକକୁ ଯିବି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବି ଏବଂ ଲୋକଙ୍କୁ ଗୋଟେ ଏକତା ସୂତ୍ରରେ ବାନ୍ଧିବା ପାଇଁ ଚେଷ୍ଟା କରିବି। ନାଇଁ, ଏଇଟା ଗୋଟେ ସୋସିଆଲ ପ୍ଲାଟଫର୍ମ। ସୋସିଆଲ ପ୍ଲାଟଫର୍ମ ନହେଲେ ଯେଉଁମାନେ ଇଣ୍ଡିଭିଜୁଆଲି ସୋସିଆଲ ଜଷ୍ଟିସ୍ ପାଇଁ କାମ କରୁଛନ୍ତି, ଯେଉଁମାନେ ଏନଜିଓ କରିକି ସୋସିଆଲ ଜଷ୍ଟିସ୍ ପାଇଁ କାମ କରୁଛନ୍ତି, ବିଭିନ୍ନ ସେକୁଲାର ପାର୍ଟିସ୍ ସବୁ ଅଛି, ସେମାନେ କେମିତି ଯୋଡ଼ି ହେବେ? ଏବଂ ସମସ୍ତେ ଯଦି ଯୋଡ଼ି ନ ହେବା, ଏକ ବିରାଟ ଶକ୍ତି କେମିତି ହେବା ଓଡ଼ିଶାରେ? ଏବଂ ବିରାଟ ଶକ୍ତି ଯଦି ନ ହେବା, ଏ ଯେଉଁ ସିଷ୍ଟମ୍ ଅଛି, ଆକୁ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଇଏ ଗୋଟେ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ, ଯେଉଁମାନେ ସୋସିଆଲ ଜଷ୍ଟିସ୍ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ। ସମସ୍ତେ ଆସିବେ ଏବଂ ସମସ୍ତେ ମିଳିତ ଭାବରେ ଯଦି ଲଢ଼େଇ କରିବା, ନିଶ୍ଚିତ ପରିବର୍ତ୍ତନ ହେବ ଓଡ଼ିଶାରେ। ଦେଖନ୍ତୁ, ମୁଁ ତ ଆଶା କରୁଛି ରାହୁଲ ଗାନ୍ଧୀ ଆମ ଆଇଡ଼ିଓଲୋଜି ଗ୍ରହଣ କରିବେ ଏବଂ କଂଗ୍ରେସର ଯଦି ସମ୍ବିଧାନ ପଢ଼ିବେ, ତାହେଲେ ଇଏ କଂଗ୍ରେସର ସମ୍ବିଧାନର ପରିପନ୍ଥୀ ନୁହଁ। ଆମେ କଂଗ୍ରେସର ସମ୍ବିଧାନରେ ଯାହା ଅଛି, social justice, equality, liberty, fraternity, ତାକୁ ନେଇକରି କାମ କରୁଛୁ। କିଏ ଅଭିଯୋଗ କଲେ ମୁଁ କିଏ, ମୁଁ ଛୁଆ ହେଇନି। ମୁଁ ଆଜି ଶ୍ରୀକାନ୍ତ ଜେନା ମହାଶୟ ମଧ୍ୟ ମଞ୍ଚରେ କହିଲେ, ମୁଁ ବି କହୁଥିଲି ମୋର ପରିଚୟ। ମୁଁ ଗୋଟେ ଅଖ୍ୟାତ ଗାଁରୁ ଆସିଥିଲି। ବାପା ମା ମୋର କୁଲି କରୁଥିଲେ। ମୋ ବଡ଼ ଭାଇ matric last 11th batch matric pass କଲାର ତା 3 ମାସ ପରେ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲରିକାଲ ଚାକିରି ଖଣ୍ଡେ ପାଇଲେ ବୋଧେ ସିଧା ନେଇକରି ମୋତେ ପଞ୍ଚମ ଶ୍ରେଣୀରେ ଜଏନ୍ କରେଇଲେ, ପାଠ ପଢ଼ିଲେ। ସେ ପରିବାରରୁ ଆସିକିରି ବିଧାୟକ ହେଇଛି। ମୋର ନିଜର ବିଚାର ଶକ୍ତି ଅଛି ଏବଂ 91 ରେଭେନ୍ସା କଲେଜର ଜେନେରାଲ ସେକ୍ରେଟାରୀ ଥିଲି ମୁଁ। ତେଣୁ ଅନେକ ଲୋକ ତ ଅନେକ ପରାମର୍ଶ ଦେବେ, କିନ୍ତୁ ଉପଯୁକ୍ତ ଜିନିଷ ଯାହା ଉପଯୁକ୍ତ କରିବା କାମ ଯେଉଁଟା, ତାକୁ ନେଇକରି କରୁଛି। ପରାମର୍ଶ ମୁଁ ସମସ୍ତଙ୍କ ଠାରୁ ନେଇଥାଏ, ମୋ ବଡ଼ ଭାଇଙ୍କ ଠାରୁ ନେଇଥାଏ। ଏବଂ ଯେତେବେଳେ ମୁଁ ବିଧାୟକ ପଦରୁ ଇସ୍ତଫା ଦେଲି, ଆପଣଙ୍କୁ ଦେଖେଇଦେବି ମୋର ମୋବାଇଲରେ, ଆଜି ମଧ୍ୟ ମୋ ବଡ଼ ଭାଇ ଆସିଛନ୍ତି, "କୃଷ୍ଣ, excellent, you have done a very good thing" ବୋଲି କହିଛନ୍ତି ମୋତେ। ଏବଂ ସେ ମଧ୍ୟ ଆଜିର ଏଇ ସେମିନାରକୁ ଆସିଛନ୍ତି।
ଆପଣ ଏଥିରେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ, ଯଦି ସମାଜରେ ପରିବର୍ତ୍ତନ ଯଦି ଆସିପାରୁଛି, ତାଠୁ ବଡ଼ କଥା କିଛି ନାହିଁ। ବିଧାୟକ ହେବା, ସାଂସଦ ହେବା, ଇଏ ବି କିଛି ବଡ଼ କଥା ନୁହଁ। କିନ୍ତୁ ସମାଜରେ ଏକ ପରିବର୍ତ୍ତନ ଆସିବା ଦରକାର। ଏକ ସମତା ଭିତ୍ତିକ ସମାଜ ଓଡ଼ିଶାରେ ପ୍ରତିଷ୍ଠା ହେବା ଦରକାର।